ବାଲେଶ୍ବର ଆଇଟିଆର ଗୁପ୍ତ ତଥ୍ୟ ପାକିସ୍ତାନକୁ ଦେବା ଅଭିଯୋଗରେ ବାଲେଶ୍ବର ଜେଏମଏଫସି ସିଟି କୋର୍ଟରେ ହାଜର ହୋଇଛି ଆଉ ଜଣେ ଅଭିଯୁକ୍ତ। ଅନ୍ୟତମ ଅଭିଯୁକ୍ତ ଆସିଫ୍ ଅଲ୍ଲୀକୁ ବାଲେଶ୍ବର ଆଣି ହାଜର କରିଛି ମିରଟ ପୋଲିସ। 2015 ମସିହାରେ ଦେଶଦ୍ରୋହ ମାମଲାରେ ଗିରଫ ଇଶ୍ବର ବେହେରା ଲିଙ୍କରେ ଥିଲା ଆସିଫ୍ ଅଲ୍ଲୀ। ମିରଟ କୋର୍ଟରେ ଆସିଫ୍ ଅଲ୍ଲୀଙ୍କର ଆଉ ଏକ ମାମଲା ବିଚାରାଧୀନ ଥିଲା। ସେହି ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରେ ଆସିଫ୍କୁ ରିମାଣ୍ଡରେ ଆଣି ଜେଏମଏଫସି ସିଟି କୋର୍ଟରେ ହାଜର କରାଯାଇଛି। ଉଭୟ ଇଶ୍ବର ବେହେରା ଓ ଆସିଫ୍ ଅଲ୍ଲୀଙ୍କ ବିରୋଧରେ ଦେଶଦ୍ରୋହ ଅଭିଯୋଗ ମାମଲା ରହିଛି। ଇଶ୍ବରଙ୍କ ସହ ମିଶି ଆସିଫ୍ ଦେଶଦ୍ରୋହ କାମ କରିଥିବା ଅଭିଯୋଗ ରହିଛି। ଆଜି ଆସିଫ୍ର ଜାମିନ ଆବେଦନର ଶୁଣାଣି କରି କୋର୍ଟ ଜାମିନ ଖାରଜ କରିଛନ୍ତି।
2015 ମସିହାରେ ଯେଉଁ ଇଶ୍ବର ବେହେରାଙ୍କ କେସ୍ରେ ଆସିଫ୍ ଅଲ୍ଲୀ ବୋଲି ଜଣେ ଥିଲେ, ସିଏ ମିରଟ କୋର୍ଟରେ ତାଙ୍କର ବିଚାରାଧୀନ ଥିଲା। ମିରଟ କୋର୍ଟରେ ବିଚାରାଧୀନ ପରେ ସେ ତାଙ୍କ ରିମାଣ୍ଡରେ ଆଜି ଆଣିକି ଆମ ଜେଏମ୍ଏଫସି ସିଟି କୋର୍ଟରେ ପ୍ରଡକ୍ସନ୍ ହେଲା। ତାଙ୍କର ବେଲ୍ ଫାଇଲ୍ କରିଛନ୍ତି। ବେଲ୍ ହିୟରିଂ ହେବ ବର୍ତ୍ତମାନ 2ଟା ବେଳେ। ବେଲ୍ ହିୟରିଂ ହେଲା ପରେ ତାଙ୍କୁ ଜୁଡ଼ିସିଆଲ କଷ୍ଟଡ଼ିକୁ ଯିବେ। କ'ଣ ବେଲ୍ ଫାଇନାଲ୍ ହିୟରିଂ ହେଲା ପରେ ଯାହା ହେବ ଅର୍ଡ଼ର ହେବ। ଅଭିଯୋଗ ଥିଲା ଦେଶଦ୍ରୋହ ଅଭିଯୋଗ ଥିଲା, ସେ ଇଶ୍ବର ବେହେରାଙ୍କ ଯେଉଁ ନାମରେ।
ବାଲେଶ୍ବର ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଚନ୍ଦ୍ରକାନ୍ତ, ଆଇଟିଆର ତଥ୍ୟ ଲିକ୍ ମାମଲାରେ ଇଏ ଆସିଫ୍ ଅଲ୍ଲୀର ରୋଲ କ'ଣ ଥିଲା ଏବଂ ଆଜି ଯେତେବେଳେ କୋର୍ଟରେ ହାଜର କରାଗଲା, ଜାମିନ ମଧ୍ୟ ଖାରଜ ହୋଇଛି, କୋର୍ଟ କ'ଣ କହିଛନ୍ତି, କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ତା ବିରୋଧରେ ଅଛି?
ଦେଖନ୍ତୁ, ଆସିଫ୍ ଅଲିର ମାମଲାରେ ଯେଉଁ ଆଇଟିଆର୍ ଏବଂ ପିଏକ୍ସି ଡିଆର୍ଡିଓର ଯେଉଁ ତଥ୍ୟ ଲିକ୍ ମାମଲାରେ ଆସିଫ୍ ଅଲି ପୁରା ଗୁରୁତର ଭାବରେ ଅଭିଯୁକ୍ତ ଆମେ କହିପାରିବା। କାରଣ ସେତେବେଳେ ଯେତେବେଳେ 2015 ମସିହାରେ ଇଶ୍ବର ବେହେରା ଆଇଟିଆର୍ରେ କ୍ୟାମେରାମ୍ୟାନ୍ ହିସାବରେ କାମ କରୁଥିଲେ ଏବଂ ଆସିଫ୍ ଅଲି ହେଉଛନ୍ତି ଆଇଏସ୍ଆଇ ଏଜେଣ୍ଟ ଏବଂ ତାଙ୍କୁ ସେତେବେଳେ ଇଶ୍ବର ବେହେରା ବିଭିନ୍ନ ପ୍ରକାର ତଥ୍ୟ ଦେଉଥିଲେ। ଡିଆର୍ଡିଓ ଭିତରୁ ତଥ୍ୟ କଥା ଯଦି କହିବୁ, ଭିଡ଼ିଓ ଫୁଟେଜ୍ ଏବଂ ଫଟୋ ଦେଉଥିଲେ। ତ ସେତେବେଳେ ହିଁ କ'ଣ ହେଇଥିଲା ନା, ଇଏକୁ IT NIA ଏକୁ ସେତେବେଳେ ଟ୍ରାକ୍ କରିଥିଲା ଫୋନ୍ କଲ୍ ଏବଂ ଟ୍ରାକ୍ କରିବା ପରେ ଇଶ୍ବର ବେହେରା ଆରେଷ୍ଟ ହୋଇଥିଲେ। ତେବେ ଆସିଫ୍ ଅଲି ସେତେବେଳେ ମିରଟରେ ଥିଲେ ଏବଂ ମିରଟରେ ଅନ୍ୟ ଏକ କେସ୍ 120Bରେ ଅନ୍ୟ ଏକ କେସ୍ରେ ଆରେଷ୍ଟ ହୋଇ ଜେଲରେ ସଜା କାଟୁଥିଲେ। ତ ସେତେବେଳେ ଇଶ୍ବର ବେହେରା ଆଜୀବନ ସଜା ସେତେବେଳେ ଇଶ୍ବର ବେହେରାଙ୍କୁ ବାଲେଶ୍ୱର ଜିଲ୍ଲା ଜଜ୍ କୋର୍ଟ ଶୁଣାଇଥିଲେ ଏବଂ 2015 ଜାନୁଆରୀ 22ରେ ଏ ସଜା ଶୁଣାଯାଇଥିଲା ବା ଇଶ୍ବର ବେହେରା ଆରେଷ୍ଟ ହୋଇଥିଲେ। ତେବେ ଆଜି ଯେତେବେଳେ 10 ବର୍ଷ ପୁରିଛି, ଆସିଫ୍ ଅଲି ମିରଟ କୋର୍ଟରେ, ମିରଟରେ ଯେଉଁ କୋର୍ଟରେ ସଜା କାଟୁଥିଲେ, ଯେଉଁ ଜେଲରେ, ସେଠି ଯେତେବେଳେ ଆଜି ତାଙ୍କର ନିର୍ଦ୍ଦୋଷ ଭାବେ ସାବ୍ୟସ୍ତ ହୋଇଛନ୍ତି, ପୁନର୍ବାର ଏଇ କେସ୍ ତାଙ୍କ ଉପରେ ଲାଗିଛି। 2015ରେ ଯେଉଁ କେସ୍ ଥିଲା ସେଇ କେସ୍ ଲାଗିଛି ଏବଂ ଆଜି ବାଲେଶ୍ୱର ଜେଏମ୍ଏଫସି କୋର୍ଟକୁ ଆସିଥିଲେ, ସେତେବେଳେ ତାଙ୍କୁ ଜାମିନ ଆବେଦନ କରିଥିଲେ ଏବଂ ଏହାକୁ ଜାମିନ ଆଜି ଖାରଜ କରାଯାଇଛି। ଏବଂ ଅଛନ୍ତି ଆଡ଼ଭୋକେଟ୍ ଅଛନ୍ତି। ଆଜ୍ଞା, କ'ଣ ଆଜି ତାଙ୍କ ଆସିଥିଲେ, କ'ଣ ତାଙ୍କର ଆଜି
ଦେଖନ୍ତୁ, ଆଜି ମିରଟ ପୋଲିସ, ଆପଣ ମିରଟ ପୋଲିସ ଆମର ବାଲେଶ୍ବର ଜେଏମ୍ଏଫସି ସିଟି କୋର୍ଟରେ ଆସିଫ୍ ଅଲ୍ଲୀଙ୍କୁ ଆଣି ପ୍ରଡ୍ୟୁସ୍ କରିଥିଲେ ପ୍ରଡକ୍ସନ୍ ୱାରେଣ୍ଟରେ। ସିଏ ତାଙ୍କର ଦୁଇ ଜଣ ମୁଦାଲା, ଇଶ୍ବର ବେହେରା ଆଉ ଆମର ଯେଉଁ ଆସିଫ୍ ଅଲ୍ଲୀ, ଏଇ ଯେଉଁ 2015 ମସିହାରେ ଯେଉଁ କେସ୍ ହେଇଥିଲା ସେଇଥିରେ ସେ ଇନଭଲ୍ଭ ଥିଲେ। ଆଙ୍କର ଯେହେତୁ ମିରଟ କୋର୍ଟରେ କେସ୍ ଥିଲା, ସେଥିପାଇଁ ମିରଟରେ କେସ୍ ସରିଲା ପରେ ତାଙ୍କର ବିଚାରାଧୀନ କଏଦୀ ଭାବରେ ସେଠି ଥିଲେ। ତାଙ୍କର କେସ୍ ହେଲା ପରେ ମିରଟ କୋର୍ଟ ସୋମୋଟୋ ପୋଲିସ ତାଙ୍କର ପ୍ରଡକ୍ସନ୍ ଆଣିକି ଆମର ପ୍ରଡକ୍ସନ୍ କରିଥିଲେ, ଆମ କୋର୍ଟରେ ପ୍ରଡକ୍ସନ୍ କରିଥିଲେ। ପ୍ରଡକ୍ସନ୍ କରିବା ପରେ, ପ୍ରଡ୍ୟୁସ୍ ହେଲା ପରେ ତାଙ୍କ ତରଫରୁ ତାଙ୍କର ବେଲ୍ ପିଟିସନ୍ ଫାଇଲ୍ କରିଥିଲେ legal aid defence counsel Rajiv Pani file କରିଥିଲେ। ମୁଁ ପ୍ରସିକ୍ୟୁସନ୍ ତରଫରୁ ତାଙ୍କୁ ବିରୋଧ କରିଥିଲି। ମାନ୍ୟବରଙ୍କ ଅଦାଲତରେ 2ଟା ବେଳେ ହିୟରିଂ ହେଲା, ଏଟ୍ ଲେନ୍ଥ ହିୟରିଂ ହେଲା। ଲେନ୍ଥ ହିୟରିଂ ହେଇସାରିଲା ପରେ ବର୍ତ୍ତମାନ ଚୂଡ଼ାନ୍ତ ଜାମିନ ଆବେଦନ ଯେଉଁ କରିଥିଲେ ତାର ରାୟ ପ୍ରକାଶ ପାଇଛି। ମାନ୍ୟବର ଅଦାଲତ ସମସ୍ତ ଦସ୍ତାବିଜ ତଥ୍ୟକୁ ଭିତ୍ତିରେ ଆଧାର କରିକି ମାନ୍ୟବର ଅଦାଲତ ଜାମିନ ପିଟିସନକୁ ଖାରଜ କରି ତାଙ୍କୁ ଜୁଡ଼ିସିଆଲ କଷ୍ଟଡିକୁ ରିମାଣ୍ଡ।
ନିହାତି ଚନ୍ଦ୍ରକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି ଏବଂ ଆଇନଜୀବୀ ମଧ୍ୟ ଯାହା କହୁଛନ୍ତି ଯେ ଆସିଫ୍ ଅଲ୍ଲୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବା ଯେଉଁଭଳି ଭାବରେ ତଥ୍ୟ ଲିକ୍ ହୋଇଛି ଆଇଟିଆର୍ର, ସେଥିରେ ଅନ୍ୟତମ ଅଭିଯୁକ୍ତ, ଯେଉଁଥିପାଇଁ ଆଜି କୋର୍ଟରେ ପ୍ରଡ୍ୟୁସ୍ କରାଯାଇଥିଲା, ଜାମିନ ବି ଖାରଜ ହୋଇଛି, କାରଣ ତା ବିରୋଧରେ ତଥ୍ୟ ପ୍ରମାଣ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।